ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲକୁ। ଆଜି ହେଉଛି ଶନିବାର, ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଶ୍ରିୟା ଆଉ ହଜବେଣ୍ଡ ଯାଇଥିଲେ ଜଳଖିଆ ଆଣିବା ପାଇଁ। ଆଜି କିଛି କରିବାକୁ ମନ ହେଲାନି, ତ ଯାଇଥିଲେ ଆଉ ପରିବା ବି ଧରି ଆସିଛନ୍ତି ସାଙ୍ଗରେ। ବନ୍ ଏଇଟା ବହୁତ ମିଠା ଲାଗେ, ଏଗୁଡ଼ା ବଢ଼ିଆ ମିଠା ବନ୍। ମୋର ଏଇଟା ମୋତେ ବହୁତ ଟେଷ୍ଟ ଲାଗେ। ଆଉ କ'ଣ ଆଣିଛନ୍ତି? ମସ୍କା ପାव ଏ ଖାଇବିନି।
କ୍ରିମ୍ ଅଛି।
କ୍ଷୀର ଦେବି କି? କ୍ଷୀର ସିଝେଇ ସାରେ କ୍ଷୀର ଖାଇବୁ ତୁ? ଏମିତି ଖାଉଥା, ଯାହା ଦେଉଛି।
ଗୋଟେ ମତେ ଖାଲି ପସନ୍ଦ। ପାଣିରେ ବୁଡ଼େଇ ଦେଲେ।
ହଁ, ବୁଡ଼େଇ ଏମିତିରେ ସଫ୍ଟ ଅଛି ଲୋ, ନାଇଁ? ହଁ, ଆଜି ପୁରା ଗୋଆନ ଜଳଖିଆ ଘରେ। ଆଉ କିଛି କରିବାକୁ ବିରକ୍ତ ଲାଗିଲା ଖାଲି। ଏ ଡେଲି ଡେଲି କଲାବେଳକୁ ବହୁତ ଇଏ ହେଉଛି। ସାଇର ବିସ୍କେଟ୍ ଚକୋଲେଟ୍ ଅଣା ହେଇଯାଇଛି। ସାଇର ନିଦ ଭାଙ୍ଗିଲା ଏବେ। ଗୋଆନ ଜଳଖିଆ ନାଇଁ? ଆଜି ସମୋସା ଆଣିନ, ଆଳୁ ଚପ୍ ଆଣିଛ। ହୁଁ। ଆଜି କେତେ କାମ ଅଛି ତମର? ଆଜି କେତେ କାମ ଅଛି ତମର? କୋଉଠି, କାଳିକା ନା କୋଉଠି? କାଳିକା ଯାଇଥିଲ? ଆଉ ଏଇ ଯେଉଁ ମାଲାକାର ପାଖରେ ତାର ଧରି ଆଇଲ? ତାର ତ ସକାଳ ଇଏ କରୁଛ। ଇସ୍, ସାଇ ଆଉ ନିଦ ଆସୁଛି। ଖାଇ, ତୁ କ'ଣ ଖାଉ? ତାର କ'ଣ ଆଣିଛ?
ବନ୍ସ ତ ଆଣିଛି ଗଲା, କ୍ଷୀର ଆଣିଛି ଗଲା, ବନ୍ସ ଦେ, କ୍ଷୀର ଦେ, ଆଉ କ'ଣ ଆଣିବ? ବନ୍ସ ମଡ଼େଇ ଖାଇବ ହେଲା, ଆଉ ସେ କ'ଣ ଖାଇପାରିବ?
ତୁ କ'ଣ ଖାଉଲ?
ନହେଲେ ମସ୍କା ପାव ବାଲା ଆସିଛି ନା।
ସେଇ
ମସ୍କା ପାव ଖାଉ? ମସ୍କା ପାव। ଆଉ କ'ଣ ଖାଇବୁ? କିଛି ନାହିଁ। ହାତ ଧରେ, ହାତ ଧରି, ତାର ହାତ ଧରି ଯା, ତଳେ ଶିଆଳି ହେଇଯିବ, ଖସିବ। ଏ ଧୀରେ ଯା ମାମା, ଧୀରେ ଯା, ଧୀରେ ଧୀରେ। ସେ ଖାଲି ପଡ଼ି ସେ ଗାଡ଼ି ପାଖରେ ଧୀରେ। ଏଇଠି କରାହେଇଛି ସାଇ। ମୁଁ କହୁଥିଲି ନା।
ଏପଟେ ନେ ନା, ମୁଁ କହୁଥିଲି ଏପଟେ ଆଣିବୁନୁ, ତାକୁ କହିଲି ତୁ ବସ, ସିଏ ଆସିବ ଧୀରେ। ଜଲ୍ଦି ଜଲ୍ଦି ଜଲ୍ଦି।
ବାସ୍, ହେଲା, ବୁଲାବୁଲି ସରିଗଲା ନା? ଆସ। ଭେରି ଗୁଡ୍, ଦି ଜଣ ଯା ଆସ। କେତେ ସମୟ ଲାଗିଲା? ବାହାରି ଗଲୁ ଆଉ ପଡ଼ି ଆଇଲୁ ଭାରି। କାଇଁ ଦେଖିଲୁ, ସେ ପଛପଟେ ଦେଖା। ଶିଆଳି ଏତେ ହେଲେ ମଣିଷ କ'ଣ ମା, ଏତେ ବର୍ଷା, ଏତେ ଶିଆଳି ହେଉଛି, ସେମାନେ କହିବାକୁ ଚାଲେ, ହ୍ୟାଣ୍ଡ ୱାଶ୍ କରୁ, ଚାଲେ ଚାଲ। ସେ ଭଲକିରି ହ୍ୟାଣ୍ଡ ୱାଶ୍ କରେ। ହଁ, କରେ, ସେ ପ୍ୟାଣ୍ଟ କାଢ଼ିଆ। ଚାଲେ, ବୁଲାବୁଲି ସରିଗଲା। ମଝିରେ ଧରିକିରି ଯାହା ତାକୁ କହିଥିଲି ନା, ସେ ଖାଲି ଗୋଡ଼ ଖସି, ବହୁତ ଡର ଲାଗୁଛି ସେପଟେ ଯିବା ପାଇଁ, ହେଲା।
ମଝିରେ ଏବେ ଗଲାଠୁ ମୋ ଗୋଡ଼ଟା ଖସିଥିଲା ସେଠି, ଗୋଡ଼ ଖସିବ ବୋଲି ମୁଁ
ସେ ମଝିରେ ଯିବୁ, ସାଇଡ଼ରେ ଯିବୁନୁ କେବେ। ତ ଗାଡ଼ି ନେଲା ବେଳକୁ ମୋତେ ବହୁତ ଡର ଲାଗୁଛି ମୋତେ।
ମଝିରେ କଣ, ମୋ ଗୋଡ଼ଟା ଖସିଥିଲା ନା।
ହଁ, ଚାଲ, ହ୍ୟାଣ୍ଡ ୱାଶ୍ କରେ, ଭଲକିରି ହ୍ୟାଣ୍ଡ ୱାଶ୍ କରେ। ପିଲା ଯା ବୁଲିବାକୁ ଯାଏ, ମାନେ ଗ୍ରୋସରୀ ଆଣିବା ପାଇଁ ଥିଲା, ଗଲେ ଗ୍ରୋସରୀ ଆଣିବା ପାଇଁ। ତ ଶ୍ରିୟା ଗଲା, ଶ୍ରିୟା ପଛ ଶ୍ରିୟା ଗଲା। ଶ୍ରିୟା ଆଉ ସାଇ ଦୁଇ ଜଣ ଅଲଗା ହେବେନି। ତ ଶ୍ରିୟାର ମନଟା ଦୁଃଖ ଥିଲା, ସାଇକି ଡାକିଲା। ତ ସାଇ ଗଲା, ଶିଆଳିରେ ଖସିକିରି ଆସିଲା। ହେଲା, ଆମେ ଉପରଓଳି ଯିବା, ହେଲା।
ମୁଁ ପଳେଇଥାନ୍ତି।
ହଁ। ଶ୍ରିୟାର ବୁଲିବା ବାକି ରହିବ। ପିଲା ଯାକ ବୁଲିବା ପାଇଁ ବୋଲି ପାଗଳ ହେଇଯାଉଛନ୍ତି। ହେଲା, ସରିଲା। ଆଉ ଚାଲ, ପ୍ୟାଣ୍ଟ କାଢ଼। ହଁ, ବାସ୍। ସବୁ ଜିନିଷ ଆଣି ରଖିଦେଲେ ଏଇଠି, ପରେ ତାକୁ ବ୍ୟାଗରେ ବାହାର କରି ରଖିବି।
ଇଏ ଫର୍ଚୁନର ନଥିଲେ ଇଏ ତେଲ? ହଁ, ଫର୍ଚୁନର ନଥିଲେ କି? ଶୁଭିଲାନି କି? ଶୁଭିଲାନି ତାଙ୍କୁ। ତ ଆଜି ନେଚର ଫ୍ରେଶର ତେଲ ଆଣିଛନ୍ତି। ଏଇଟା ବହୁତ ବର୍ଷ ତଳୁ ଅଣା ହେଇନଥିଲା ତେଲଟା, ଅଣା ହେଇଛି। ଦେଖିବା। ଆଉ ଚାଉଳ ଅଣା ହେଇନି। ଚାଉଳ ବର୍ଷା ହେଉଛି ତ ଚାଉଳ ଅଖା ଓଦା ହେଇଯିବ ସ୍କୁଟିରେ ଆଣିଲା ବେଳୁ, ତ ଚାଉଳ ଅଖା ପରେ ଅଣା ହେବ।
ଏଠି ଗୋଟେ ପ୍ୟାକେଟ୍ ମ୍ୟାଗି।
କେତେ ଦିନ ଯିବ ପ୍ୟାକେଟ୍ ମ୍ୟାଗି? 2 ପ୍ୟାକେଟ୍ ଅଣା ହେଇଛି, କେତେ ଦିନ ଯିବ ମ୍ୟାଗି ପ୍ୟାକେଟ୍ଟା?
ଅଛି।
ହଁ।
2 ମନ୍ଥ।
ହଁ, 2 ମନ୍ଥ 2 ୱିକ୍ ଗଲେ ବଡ଼ କଥା।
କି ଆମ ମ୍ୟାଗି ପସନ୍ଦ।
ମ୍ୟାଗି କାହାକୁ? ମ୍ୟାଗି ସମସ୍ତଙ୍କୁ ମାମା, ସମସ୍ତଙ୍କର ଫେଭରେଟ୍ ମ୍ୟାଗି ହେଲା।
ମମି ନିତି ଖାଇବାକୁ ଦଉନାହାନ୍ତି।
ନା, ଡେଲି ଖାଇଲେ ଭଲ ନାହିଁ। ସକାଳରେ ତ ସବୁ କାମ ସରିଲା, ଆଉ ଜିନିଷ ବି ସବୁ ସାମାନ ସବୁ ଆଣି ରଖିଦେଲେ, ପରେ ତାକୁ ରଖିବି। ଆଉ ଏପଟେ ଯେଉଁ ମାନେ ବାଲ୍ଟି ହେଲା ଅଛି, ତାକୁ ସଫା କରି ରଖିବି। ସେ ଗୋଟେ ଦିନ ରହିଯାଉ, କାଲି କରିବି ଆଉ ସେ କାମଟା। ଆଉ କ'ଣ କହିବି କହୁଥିଲେ? ହଁ, ଆଜି ପନିରର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ପନିର ଲବାବଦାର, ବହୁତ ବଢ଼ିଆ କ୍ରିମ୍ ଗ୍ରେଭି ଟାଇପ୍ର। କାଜୁ ତ ୟୁଜ୍ ହେଉଛି, କାଜୁ ସହିତ ଆଉ କ'ଣ ଗୋଟେ ୟୁଜ୍ କରିଛି, ଦେଖନ୍ତୁ ରେସିପିଟା ଆଜି। ଆଉ ଲଞ୍ଚରେ ତ ଭାତ ହିଁ ହେବ, ଭାତ ବିନା ଅନ୍ୟ ଗତି ନାହିଁ ଆମର। ଆଉ କିନ୍ତୁ ନାନ୍ ଆଉ ପରଟା ସହିତ ନା ବହୁତ ବଢ଼ିଆ ଲାଗିବ। କେବେ ଡିନରରେ ବି ପ୍ରିପେୟାର କରିବି ଏଇଟା, ନାନ୍ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ହେଲା ସାଇକି ଯାହା ହଉ ବେଶୀ ମାଡ଼ ହେଇନି, ମାନେ ଜଷ୍ଟ ଟିକେ ପଡ଼ିଗଲା, ସିଏ ହାତଟା ଧରିଥିଲା। ତ ଆକ୍ଚୁଆଲି ମୁଁ ବି ଗୋଟେ ଥର ପଡ଼ି ସାରିଲିଣି, ସେ ଯେଉଁ ବାହାରେ ଦେଖିଛନ୍ତି ସେ ଗ୍ରାଉଣ୍ଡରେ, ମୁଁ ବି ଗୋଟେ ଥର ପଡ଼ି ସାରିଲିଣି ଗୋଡ଼ ଖସିକି। ଆଉ ତ ଚାଲନ୍ତୁ, ସେ କରିଛି ଖାଇବି। ହଜବେଣ୍ଡଙ୍କର ଆଜି ଛୁଟି ଅଛି ଯେହେତୁ ଆଜି ବହୁତ କାମ କରିଦେଲେ ସକାଳୁ, ଆଉ ପରିବାପତ୍ର ବି ଆଣିଲେ ସକାଳୁ, ଆଉ ଗ୍ରୋସରୀ ଜିନିଷ ବି ଆଣିଲେ ସକାଳୁ। ତ ସବୁବେଳେ କହୁଛନ୍ତି ମୁଁ ଛୁଟିରେ ରହିଲା ବେଳକୁ ତୋର ସବୁ କାମ ରଖିଥିବୁ ମୋ ପାଇଁ ଏକା ଆଉ କରିବା ପାଇଁ। ଆଉ ସେଥିପାଇଁ ସକାଳୁ ପୁରା ଇଏ ହେଉଥିଲେ ଟିକେ, ତାଙ୍କୁ ବି ଗୋଟେ ଦିନ 2 ଦିନ ରେଷ୍ଟ ମିଳୁଛି, ଆଉ ତ ସେଇଥିପାଇଁ ଟିକେ ହୁଅନ୍ତି, କିନ୍ତୁ କରିଦିଅନ୍ତି କାମ କରିଦିଅନ୍ତି। ତ ସରିଲା। ପୁଣି ଚାଉଳ ଅଖାଟା ତ ଆସିନି, ଚାଉଳ ଅଖାଟା ପରେ ଅଣା ହେବ। ବର୍ଷା ହେଉଥିଲା। ଆକ୍ଚୁଆଲି ମୋତେ ଯିବାର କିଛି ନାହିଁ, ମୋତେ ଏ ଭିତରୁ ଗାଡ଼ିଟା ବାହାର କରିବା ପାଇଁ ଯେଉଁ ଶିଉଳି ଦେଖିଲା ମାନେ ଏତେ ହେଇଛି ଆଉ କହିବାକୁ ନାହିଁ। ଶିଉଳି ମୋତେ ଯିବା ପାଇଁ ମୋବାଇଲ ଧରି ଯିବାକୁ ବି ଡର ଲାଗୁଛି, ପଡ଼ିଯିବି ମୋବାଇଲ, ମୁଁ ତ ପଡ଼ିବି, ମୋବାଇଲ ବି ଯିବ ତାରେ, ମୋର ସବୁ ଡାଟା ଅଛି ସେଥିରେ ମୋବାଇଲରେ, ତ ମୁଁ ଯାଉନି। ଆକ୍ଚୁଆଲି ଗାଡ଼ିଟା ବାହାର କଲେ ତ ପରିବା ଦୋକାନ, ଗ୍ରୋସରୀ ଷ୍ଟୋର୍ ସବୁ ଧରିକି ଜିନିଷ ଆସିବି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ ଆଣିବାରେ। ମୋତେ ଏଇ ଗ୍ରାଉଣ୍ଡ ଭିତରୁ ଗାଡ଼ିଟା ବାହାରକୁ କାଢ଼ିଲା ମୋତେ ବହୁତ ଡିଫିକଲ୍ଟ ହୁଏ। ହଜବେଣ୍ଡଙ୍କର ମର୍ଣ୍ଣିଂ ସିଫ୍ଟ ଅଛି ତ କରନ୍ତି। ଆଉ ଭଲ ହେଇଛି ଶ୍ରେୟା ସାଇର ସ୍କୁଲ ବନ୍ଦ ଅଛି, ନହେଲେ ସେଇଟା ବହୁତ ପ୍ରୋବ୍ଲେମ୍ ହୁଅନ୍ତା ମୋତେ ସେମାନଙ୍କୁ ନେବା ଆଣିବାଟା ବହୁତ ବର୍ଷା ଦିନରେ ବହୁତ ପ୍ରୋବ୍ଲେମ୍ ହୁଅନ୍ତା। ଓଡ଼ିଶାର ଲୋକମାନେ ବର୍ଷା ଖୋଜୁଛନ୍ତି ବର୍ଷା ହଉ ବୋଲି, କିନ୍ତୁ ଗୋଆରେ ଆମେ ଭାବୁଛୁ ବର୍ଷା କେମିତି ଜଲ୍ଦି ବନ୍ଦ ହଉ, କାରଣ ବହୁତ କଣ୍ଟିନ୍ୟୁଅସଲି ବର୍ଷା ହୁଏ ଏଠି। ତ ଆଉ ଗଣେଶ ପୂଜା ପରେ ବର୍ଷା ବନ୍ଦ ହେଇଯିବ। ଆଉ ପନିର ଲବାବଦାର ରେସିପି ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ପନିର ନେଇଯାଇଛି, ଆଉ 2ଟା ଛୋଟ ପିଆଜକୁ, ମିଡ଼ିୟମ୍ ସାଇଜ୍ ପିଆଜକୁ କାଟି ନେଇଛି, 2ଟା ଟମାଟୋ, ଅଦା ରସୁଣ ଆଉ କାଜୁ ଆଉ ତରଭୁଜ ମଞ୍ଜି ବା ୱାଟରମେଲନ୍ ସିଡ଼୍ ନେଇଛି। କଡ଼େଇରେ ତେଲ 2 ଚାମଚ ପକାଇ ଦେଇଛି। 2 ଚାମଚ ଗରମ ହେଇ ଆସିଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ସେଥିରେ ପ୍ରଥମେ ଅଦା ରସୁଣ ଖଣ୍ଡ ଯେଉଁ କାଟିକି ରଖିଥିଲି ନା, ମାନେ ଅଦାକୁ କାଟି ରଖିଥିଲି ଆଉ ରସୁଣ 3-4 କୋଳା ସେଥିରେ ପକାଇ ଟିକେ ଗୋଳେଇ ଦେଲି ତେଲରେ। ଆଉ ତାପରେ କାଜୁ ଆଉ ଯେଉଁ ତରଭୁଜ ମଞ୍ଜି ବା ୱାଟରମେଲନ୍ ସିଡ଼୍କୁ ପକାଇଲି। ସେ ମାନେ ଫୁଟି ଆସିବ ମଞ୍ଜିଟା, ତ ସାଙ୍ଗେ ସାଙ୍ଗେ ପିଆଜକୁ ପକାଇଦେଲି। ପକାଇଲା ପରେ ସେଥିରେ ଅଳ୍ପ ଟିକେ ଭାଜିବି, ମାନେ ପୁରା ତେଲରେ ଭଜା ହେବନି, ମାନେ ତାକୁ ମୁଁ ପାଣିରେ ସିଝେଇବି। ପରେ ଟମାଟୋ ପିଆଜ ସବୁ ଦେଇଦେଲି। ସେଥିରେ ଦେଲା ପରେ ଅଳ୍ପ ଟିକେ ଲୁଣ ସେଥିରେ ମୁଁ ପକାଇଦେଲି। ପକାଇଦେଲା ପରେ ତାକୁ ଟିକେ ଘାଣ୍ଟି ଦେବି। ଘାଣ୍ଟିଲା ପରେ ଯେଉଁ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି, ଛୋଟ ଗ୍ଲାସ୍ ମାନେ ଯେଉଁ ଆମର ଚା ପିଅନ୍ତି ଯେଉଁ କପ୍ରେ, ସେଥିରେ ଅଧା କପ୍ ପାଣି ମୁଁ ଦେଇଦେଲି। ଆଉ କ୍ୱାଣ୍ଟିଟି ଅନୁସାରେ ଅଧିକା ଯଦି ପିଆଜ ଟମାଟୋ ଅଧିକା ପାଣି ଦେବେ। ତାକୁ ଗୋଟେ 7 ମିନିଟ୍, 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ତାପରେ ଆମର ଟମାଟୋ ପିଆଜ ପୁରା ସିଝିଗଲା। ତାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ତାର ପେଷ୍ଟ କରିବା। ସେଇ କଡ଼େଇରେ ଗୋଟେ ଚାମଚ ତେଲ ଆଉ ଗୋଟେ ଚାମଚ ବଟର୍ ନେଇଯାଇଛି। ତାପରେ ଏଠି ମୁଁ ପନିର ଯାକୁ ନା ବାହାର କରିଦେଲି। ଅଳ୍ପ ପନିରକୁ ଏମିତି ଗୁଣ୍ଡ କରି ରଖିଦେଇଛି, ପରେ ତାକୁ ୟୁଜ୍ କରିବି। ସେଇ ପନିରରେ ମାନେ ଅଳ୍ପ ଟିକେ ଗୋଟେ ଚିମଟାଏ ଲୁଣ ଆଉ ହଳଦୀ ଗୁଣ୍ଡ ଅଳ୍ପ ଚିମଟାଏ ଆଉ ଲଙ୍କା ଗୁଣ୍ଡ ଚିମଟାଏ ଦେଇଲି। ଦେଲା ପରେ ତାକୁ ଗୋଳେଇ ଦେବି, ଟିକେ ତେଲରେ ଟିକେ ଭାଜିଦେବି ଗୋଟେ ମିନିଟ୍।
ପନିରକୁ ମୁଁ ଟିକେ ଭାଜି ଦେଉଛି। ଆଉ ଭାଜିଦେଲି, କାହିଁକିନା ମୋତେ ଟିକେ ଭାଜିଦେଲେ ଟିକେ ର ସ୍ମେଲ୍ଟା ଯେଉଁ ଥାଏ ନା ପନିରର, ସେଇଟା ପଳେଇବ। ଅପସନାଲ୍ ଏଇଟା, ନହେଲେ ଡାଇରେକ୍ଟ ପନିର ବି ପକାଇ ପାରିବେ। କିନ୍ତୁ ମୁଁ ଟିକେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଦେଇକି କଲେ ବହୁତ ସଫ୍ଟ ପନିରକୁ, ଯେଉଁ ଅମୁଲର ପନିର ତ ପିସ୍ ପିସ୍ ଆସେ, ତ ସେଇଟା ଟିକେ ଜଷ୍ଟ ଭାଜିକି, ଅଳ୍ପ ଟିକେ ଭାଜିକି ବାହାର କରିଦେବେ। ସିଏ ମାନେ ଆମର ଯେଉଁ ମସଲା ରେଡ଼ି ହେଉଛି, ସେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ପେଷ୍ଟ କରି ପକାଇଦେବା, ପୁଣି ପନିର ତାପରେ ପକାଇଦେବା, ସାଙ୍ଗେ ସାଙ୍ଗେ ହେଇଯିବ। ବେଶୀ ରହିଲେ ସିନା ହାର୍ଡ଼ ହେଇଯିବ। ଅଳ୍ପ ଟିକେ ତାକୁ ଭାଜି ବାହାର କରିଦେବି।
ଦେଖନ୍ତୁ, ପନିର ଆମର ଭାଜି ହେଇଗଲା ପୁରା। ବର୍ତ୍ତମାନ ତାକୁ ବାହାର କରିଦେଉଛି ପ୍ଲେଟ୍କୁ। ଆଉ ସେଇ କଡ଼େଇରେ ମାନେ ଏପଟେ ଦେଖନ୍ତୁ, ସେ ଆମର ଯେଉଁ ମସଲା ଥିଲା, ସେ ମସଲା ଥଣ୍ଡା ହେଇସାରିଲା। ବର୍ତ୍ତମାନ ତାକୁ ପେଷ୍ଟ କରିଦେବି। ଆଉ ସେ କଡ଼େଇ ହିଁ, ଯେଉଁ କଡ଼େଇରେ ପନିର ଭାଜିଥିଲି, ସେଇ କଡ଼େଇରେ ହିଁ 2 ଚାମଚ ଖଣ୍ଡେ ତେଲ ନେଇଯାଉଛି। ତେଲ ନେଲା ପରେ ସେଥିରେ ତେଲ ଗରମ ହେଇ ଆସିଲା, ସେଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 2ଟା ଗୁଜୁରାତି ପକାଇ ଦେଇଛି। ତାକୁ ଅଳ୍ପ ଟିକେ ଭାଜିଦେଲି। ଭାଜି ହେଇସାରିଲା ପରେ ଯେଉଁ ମାନେ ଯେଉଁ ପିଆଜ, ଟମାଟ ଆଉ ୱାଟରମେଲନ୍ ସିଡ଼୍, କାଜୁ, ଅଦା ରସୁଣ ସବୁ ପେଷ୍ଟ କରିଥିଲି ସିଝେଇକିରି, ସେ ପେଷ୍ଟଟା ମୁଁ ସେଥିରେ ଦେଇଦେଲି। ତାକୁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ରଖିଛି। ତାକୁ ବର୍ତ୍ତମାନ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ପେଷ୍ଟରେ ସେଥିରେ ଯାହା ବି ଶୁଖିଲା ମସଲା ଯେମିତି ଥାଏ ନା, ଶୁଖିଲା ମସଲା ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ସେଥିରେ ସବୁ ପକାଇଦେଲି। ପକାଇଲା ପରେ ତାକୁ ଭଲସେ ଟିକେ ମିକ୍ସ କରିଦେବା। ଆଉ ଏଠି ଦେଖନ୍ତୁ, ଆଉ ଗୋଟିଏ ଅଲଗା ପକାଇଛି, ମାନେ ଗୋଲମରିଚ ଗୁଣ୍ଡଟା ପକାଇଛି ସେଥିରେ। ଗୋଲମରିଚ ପାଉଡ଼ରଟା ପକାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ, ବାସ୍ନାଟା ବହୁତ ବଢ଼ିଆ ଆସିବ ତା'ର। ତ ସେଥିରେ ପକାଇ ତାକୁ ଭଲସେ ମିକ୍ସ କରିଦେଲି। ଆଉ ଅଳ୍ପ କସ୍ତୁରୀ ମେଥି ମଧ୍ୟ ନେଇଥିଲି, ସେ କସ୍ତୁରୀ ମେଥିକୁ ସେଥିରେ ଗୁଣ୍ଡ କରି କ୍ରସ୍ କରି ପକାଇଦେଲି ମାନେ ମସଲାରେ। ଆଉ ମସଲାକୁ ଘାଣ୍ଟି ଦେଲି। ଘାଣ୍ଟି ହେଇ ଆସିଲା ପରେ, ଭଲସେ ଟିକେ ମସଲା ଭାଜି ହେଇ ଆସିଲା, ସେଥିରେ ପନିର ଯେଉଁ ଥିଲା, ଭଜା ପନିର, ସେଥିରେ ପକାଇ ତାକୁ ଭଲସେ ଘାଣ୍ଟି ଦେଲି। ଘାଣ୍ଟି ହେଲା ପରେ ଦେଖନ୍ତୁ, ଏଥିରେ ଅଳ୍ପ ଧନିଆ ପତ୍ର, ଧନିଆ ପତ୍ରର ତ ବାସ୍ନାଟା ଅଲଗା ରହେ, ତ ପୁରା ଲାଷ୍ଟରେ ଧନିଆ ପତ୍ରଟା ମୁଁ ୟୁଜ୍ କରିଛି। ଆଉ ଧନିଆ ପତ୍ର ପକାଇଦେଲି। ଆଉ ଯେତିକି ପାଣି ଦରକାର ନା, ମୁଁ ସେଥିରେ ପାଣି ଦେଇଦେଉଛି। ଯେତିକି ଗ୍ରେଭି, ଯେଉଁ ଟାଇପ୍ର ପତଳା ଗ୍ରେଭି, ଆକ୍ଚୁଆଲି ଏଇଟା ଟିକେ ମୋଟା ଟାଇପ୍ର ହିଁ ରହେ ଗ୍ରେଭିଟା, ଭଲ ଲାଗିବ ଖାଇବା ପାଇଁ। ତ ମୁଁ ଯେତିକି ପାଣି ଦରକାର ନା, ସେତିକି ପାଣି ସେଥିରେ ଦେଇଦେଲି। ଦେଲା ପରେ ଆଉ ଅଳ୍ପ ଲୁଣ ଆଡ଼ଜଷ୍ଟ କରିଦେବି, କାରଣ ମସଲାରେ ଯେଉଁ ପିଆଜ ଟମାଟର ବି ରସ ମାନେ ଲୁଣ ଦେଇଛି ଆଉ ପନିରରେ ବି ଲୁଣ ପକାହେଇଛି, ସେ ଦେଇଦେଲି। ପୁଣି ସେଇ ଯେଉଁ ପନିରକୁ ଗୁଣ୍ଡ କରି ରଖିଥିଲି ଆଗରୁ, ସେଇଟା ପକାଇଦେଲି ସେଥିରେ, କାରଣ ପନିର ଗୁଣ୍ଡଟା ପକାଇଲେ ନା ମାନେ ଗ୍ରେଭିଟା ଆମର ବହୁତ ବହଳିଆ ହେବ। ତାକୁ ଗୋଟେ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିଲା ପରେ ଦେଖନ୍ତୁ, ଆମର ପନିର ଲବାବଦାର ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ ପ୍ଲେଟ୍କୁ ବାହାର କରିଦେଉଛି। ବହୁତ ବଢ଼ିଆ ଦେଖାହେଉଥିଲା, ମାନେ କଲର୍ ବି ଆହୁରି ବଢ଼ିଆ ଆସିବ ଯଦି କଶ୍ମୀରୀ ଲାଲ ମରିଚ ପାଉଡ଼ରଟା ଯେଉଁ ଆସେ ନା, ୟୁଜ୍ କରିବେ ନା, ତାର କଲର୍ଟା ବି ବହୁତ ବଢ଼ିଆ ଆସିବ। ଏମିତିରେ କସ୍ତୁରୀ ମେଥି ପଡ଼ିଛି ନା, ବାସ୍ନାଟା ବହୁତ ବଢ଼ିଆ ହେଉଛି ଆଉ ବହୁତ ଟେଷ୍ଟ ବି ମଧ୍ୟ। ତ ଦେଖନ୍ତୁ, ଆମର ପନିର ଲବାବଦାର ରେଡ଼ି ହେଇଗଲା ଖାଇବା ପାଇଁ ଆଜିର ରେସିପି।
ଦେଖନ୍ତୁ, ଆମର ପନିର ଲବାବଦାର ପୁରା ରେଡ଼ି ହେଇଗଲା। ପନିର ଲବାବଦାର ଏତେ ବଢ଼ିଆ ବାସ୍ନା ଆସୁଛି, ଏତେ କ୍ରିମ୍ ଟେକ୍ସଚର୍ ହେଇଛି। କାହିଁ କହିଲେ ଯେଉଁ କ'ଣ କହନ୍ତି ନା, ୱାଟରମେଲନ୍ ସିଡ଼୍ ବା ତରଭୁଜର ମଞ୍ଜିଟା ଯେଉଁ ପଡ଼ିଛି ନା, ଆଉ ଟିକେ କ୍ରିମ୍ ଟେକ୍ସଚର୍ ହେଇକିରି ପୁରା ବଢ଼ିଆ ହେଇଛି। ମସ୍ତ, ମାନେ ଯେଉଁ କହୁନଥିଲି ଆଗରୁ, ନାନ୍ ସହିତ କି ପରଟା ସହିତ ଖାଇବାକୁ ବଢ଼ିଆ ହେଇଥାନ୍ତା। ତ ହେଇଗଲା ଆମର ପନିର ଲବାବଦାର ରେଡ଼ି। ଟିକେ ମୋଡ଼ିଫାଏ କରିଦେଇଛି, ପୁରା ପ୍ରୋସେସଟାରେ କରିନି। ମୋତେ ଯେମିତି ମୋ ପ୍ରୋସେସ୍ରେ ମୁଁ କରିଛି, ଟିକେ ଚେଞ୍ଜ ଚାଞ୍ଜ କରିଦେଇଛି ଟିକେ। ତ ଏଇଠି ଏମିତି ବି କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ଟେଷ୍ଟ ମେନ୍, ରେସିପି ଦେଖିବାକୁ ଯେମିତି ସୁନ୍ଦର, ଟେଷ୍ଟ ବି ସେମିତି ହେଇଥିବା ଦରକାର। ତ ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ ହେଇଛି, କାହିଁକିନା ସିଏ ଆଗରୁ ଖାଇସାରିଲାଣି ସେ ଆଶାଇ। ଚାଲନ୍ତୁ, ଖାଇବାକୁ ବାଢ଼ି ଦେଉଛି। ଆଜି କିଛି ନାହିଁ, ଭାତ, ଡାଲି, ପନିର ହେଇଛି। ଲଞ୍ଚ ସରିଲା, ସରିଲା ପରେ କଥା ହେଉଛି ଆପଣଙ୍କ ସହିତ। ଖୁସବୁ କେଉଁଠି ଏଇ ୱାର୍ଡ଼ଟା କେଉଁଠି ଶୁଣିଲେ ନା, ମୋଟୁ ପତଲୁରେ ଦେଖିଛନ୍ତି ନା, ମୋଟୁ ସମୋସା ପାଇଁ କେମିତି ହେଉଛ, ସେମିତି ସିଏ ଆମର କହି ପଳେଇଲାଣି ଖୁସବୁ। ମାମା, ଏ ମାମା, ସେଟା ବାପା ପାଖରେ ଅଛି, ପଳେଇ ଆସିଲେ ଦି ଜଣ। ଦେଖାଯାଉନି, ରୁହ ରୁହ। ତମର ଫେଭରେଟ୍ ଜିନିଷ ହେଇଛି ନା, ଖାଇସାରିଲଣି ତ? ଖୁସବୁ କହିଦିଅ ତାକୁ, କେମିତି କହି ପଳେଇଲ ଖୁସବୁ। ମୋଟୁ କି ସମୋସା ପାଇଁ ହଉଛି। ଆଉ ହେଲା, ମୋବାଇଲ ପଡ଼ିଯିବ। ହଁ, ହେଲା ହେଲା, ଚାଲ ଚାଲନ୍ତୁ। ଖାଇସାରିଛି, ଖାଇସାରିଲେ କଥା ହେବି ଆପଣମାନଙ୍କ ସହିତ। ଟିକେ ଯାଉଛୁ କିଣାକିଣି ଅଛି କରିବା ପାଇଁ ଡ୍ରେସ୍ ପତ୍ର। ଆଗକୁ ଗଣେଶ ପୂଜା ଆସୁଛି, ତ ଡ୍ରେସ୍ ସାଇର, ଶ୍ରେୟାର ଯାହା ବି ମିଳିଲା, ଯଦି ଭଲ ମିଳିଲା ତ ଯାଉଛୁ କାଟିଦେବା। ସାଇ ବା ଶ୍ରେୟାର ଯାହା ବି ମିଳିଲା ଡ୍ରେସ୍ ଧରିକି ଆସିବୁ। ଆଉ ହଜବେଣ୍ଡ ବି ତାଙ୍କର ଯଦି ପସନ୍ଦ ହେଲା, ତାଙ୍କୁ ବହୁତ କଷ୍ଟରେ ତାଙ୍କୁ ପସନ୍ଦ ହୁଏ କୋଉ ଜିନିଷ ଯଦି ପସନ୍ଦ ହେଲା। ହଁ, ତ ମାସ୍କ ମୁଁ ଜାଣିନି, ସ୍ପାଇଡରମ୍ୟାନର ମାସ୍କ କୁଆଡ଼େ ଗଲା? ଯୋଉଠି ଆଣିବୁ ସେଇଠି ପକେଇ ଦେବୁ, ମୁଁ ଖୋଜି ଖୋଜି ବୁଲୁଥିବି ଆଉ ନାଇଁ।
ମୁଁ ସେଇଟା ବିଣ୍ଡ ଉପରେ ଲଗେଇଥିଲି।
ବିଣ୍ଡ ଉପରେ ଲଗେଇଥିଲୁ? ହଁ, ବିଣ୍ଡ ଉପରେ ଲଗେଇଲେ ବିଣ୍ଡରେ ଖୋଜି ଯାଇକି। ସ୍ପାଇଡରମ୍ୟାନ୍ ସିଏ 2 ମାସ ହେଲା ମୋତେ ଲଗେଇଛି ସ୍ପାଇଡରମ୍ୟାନ୍ ବ୍ୟାଗ୍ ଆଣ ତ ବ୍ୟାଗ୍ ଅର୍ଡ଼ର କରିଥିଲି ଆମାଜନରୁ।
Spiderman shirt.
School bag ପଳେଇ ଆସିଲା। କେବେ ସ୍ପାଇଡରମ୍ୟାନ୍ ସାର୍ଟ ଲଗେଇଛି, ବାକି ମିଳିବାର ଅଛି ଟି ସାର୍ଟ। ନ ସେ ଦୋକାନ ଲଗା ଗଡ଼ି ପଡ଼ିବ। କ'ଣ ସବୁ ମିଛ ସତ କହିକିରି ଭଣ୍ଡେଇବାକୁ ପଡ଼ିବ ଆଉ ଥରେ। ଚଲ ଏଇ ଚଲ। ଏପଟେ ଏପଟେ ଏପଟେ। ଚଲ। ହଁ, ଦେଖିବା ସ୍ପାଇଡରମ୍ୟାନ୍ ଟି ସାର୍ଟ ଦେଖିବା, ଚାଲ। ଗଲା ବର୍ଷ ପୁରା ବନ୍ଦ ଥିଲା, ତ ଗଲା ବର୍ଷ ଷ୍ଟାର୍ଟିଂରେ ଖୋଲିଥିଲା ନା କ'ଣ ମନେ ନାହିଁ ମୋର। ଗଲା ବର୍ଷ ଆସିଥିଲି, ବର୍ଷେ ଦେଢ଼ ବର୍ଷ ନାଇଁ, କୋରୋନା ହେଇନଥିଲା ବୋଧେ। ସ୍ପାଇଡରମ୍ୟାନ୍ ଉପରେ ଥିବ, ମୁଣ୍ଡ ଖରାପ କରିଦେଲାଣି ସ୍ପାଇଡରମ୍ୟାନ୍ ଟି ସାର୍ଟ କରିକି। ଗଲା ବର୍ଷ ହିଁ ଆସିଥିଲି, ପରେ ଆସିଥିଲି। ବହୁତ ଭେରାଇଟି ଅଛି, ଭେରାଇଟିର ମିଳେ, ବହୁତ ବଢ଼ିଆ ଲାଗେ। ତ କିଛି ଚେକ୍ କରିବା। ହଜବେଣ୍ଡ ମେନ୍ ତାଙ୍କ ପାଇଁ ନେବାକୁ ଆସିଛନ୍ତି, କାରଣ ଜେଣ୍ଟସ୍ ମାନଙ୍କର ବହୁତ ବଢ଼ିଆ ଥାଏ ଭେରାଇଟି ବ୍ରାଣ୍ଡ ଫ୍ୟାକ୍ଟ୍ରିରେ। ଚାଲନ୍ତୁ, ରହୁଛି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କ'ଣ ସପିଂ କଲି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ହାଲିଆ ଲାଗିଲାଣି, ରହୁଛି। ତ ପ୍ଲିଜ୍ ଆଜିର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ସିଓର ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ।